ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପ୍ରତିଦିନ ମୁଁ ଗୋଟେ ନୂଆ ନୂଆ କ୍ରିଏଟିଭ ଜିନିଷ ଆଣେ। ଏଇ ଯୋଉ ଆମର ଆସୋସିଏସନ କରାହେଲା, ଆମ କଳାକାର ଆସୋସିଏସନ, ମାନେ ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସବୁ ଯେତେ କୋରିଓଗ୍ରାଫର ମାନଙ୍କୁ ମୁଁ ଗୋଟେ ନୂଆ ଆସୋସିଏସନ କରିଥିଲି, ସେଇଟା ବି ଭାଙ୍ଗିଗଲା। ଏଇଟା ପ୍ରୟାସରେ ଆମେ ସବୁ ଆମର ଭାଇ ଏଠି ଆସିଛନ୍ତି, ସମସ୍ତଙ୍କୁ ଆବଶ୍ୟକ ଦରକାର।
ପ୍ରୋବ୍ଲେମଟାକୁ ଆମେ ସର୍ଟ ଆଉଟ୍ କଲୁ। ତାପରେ ନାଇଁ, କିଛି ଗୋଟେ ମୁଁ
ସବୁ କଳାକାର ମାନେ କେମିତି ଆମେ ଏକାଠି ହବୁ, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ କେମିତି ଏକ ହବୁ। ସବୁ ଆମର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯୋଉମାନେ ଗରିବ ପିଲା ଅଛନ୍ତି, କାହାର ଅସୁବିଧା ସୁବିଧା ହେଲା, ଆମେ ତାଙ୍କ ପାଖରେ ପହଞ୍ଚିପାରିବୁ, ତାଙ୍କୁ କିଛି ଆମେ ସାହାଯ୍ୟ କରିପାରିବୁ। ସବୁ ଜିନିଷ ଆମେ ଅନେକ କୋରିଓଗ୍ରାଫର, ଅନେକ କଳାକାର, ଅନେକ ଡାଇରେକ୍ଟର, ଅନେକ ସଙ୍ଗୀତକାର, ଗୀତିକାର ସମସ୍ତଙ୍କୁ ଗୋଟେ ମଞ୍ଚରେ ଆମେ ତାକୁ ବାନ୍ଧି ରଖିଛୁ। କେମିତି ତାଙ୍କ ଭବିଷ୍ୟତରେ ଦୁଃଖରେ ସୁଖରେ ସାଥୀ, ଆମେ କେମିତି ତାଙ୍କୁ କିଛି ସାହାଯ୍ୟ କରିପାରିବୁ।
ଗୋଟିଏ ଅନୁଷ୍ଠାନ ଗୋଟିଏ
ଏତିକି ଅନୁରୋଧ କରୁଛି ଆମର ଯୋଉମାନେ ମୋ ଭାଇମାନେ ଅଛନ୍ତି, ଯୋଉମାନେ ପଦକ୍ଷେପ ନେଇଛନ୍ତି, ଆଉ ବେଶୀ ସେମାନେ କେମିତି ଆଉ କଳାକାର ମାନଙ୍କୁ ବହୁତ ଡେଭଲପମେଣ୍ଟ କରିବେ। ଯାହାର କ୍ୟାନ୍ସର ହେଇଛି, କିଛି କିଛି ପିଲା ସାହାଯ୍ୟ କରିବା, ସାହାଯ୍ୟ କରିପାରିବୁ।
ଏଇଠି ଯେମିତି ନ କମେ ରହିଗଲା ପରେ ଜାଣିବୁ ଆଗକୁ ବଢିବ। ମୋର ଆଶା
ଦୁଃଖ ସୁଖର ସାଥୀ ଆମେ କରିବୁ। ଆଉ ବେଶୀ ବହୁତ ବହୁତ thanks ଦେବି ମୋ ମିଡିଆ ଭାଇମାନଙ୍କୁ। ଏଥିରେ କଳାକାର ଅଛନ୍ତି, 500ରୁ ଉର୍ଦ୍ଧ୍ୱ ଅଛନ୍ତି। ଆଜି କେତେ ଜଣ ଜଏନ୍ କରିଛନ୍ତି, ବ୍ରହ୍ମପୁର, କୋରାପୁଟ, ମୟୂରଭଞ୍ଜ ଆଉ ସବୁ ଡିଷ୍ଟ୍ରିକ୍ଟରୁ ଏଠି ଜଏନ୍ କରାଯାଇଛି। ଆମର ପ୍ରେସିଡେଣ୍ଟ ଅଛନ୍ତି ଆଉ ସେକ୍ରେଟାରୀ ଅଛନ୍ତି ଆମର ମାନସ ନାୟକ।
ହରିବାବୁ,
ଏଇ ପ୍ରୟାସରେ, ସମସ୍ତ ପ୍ରୟାସରେ ଏଇଟା ଚାଲିଛି। ସେ ଦି ଜଣ ନ ଖାଇ ନ ପିଇ ଯୋଉ ବର୍ଷାରେ ଓଦା ହେଇ ସବୁ ଗେଷ୍ଟ ମାନେ ଡାକି ଆଜି ଗୋଟିଏ ମଞ୍ଚରେ ସମସ୍ତେ ଛିଡା କରିଛନ୍ତି।
ଝଡ଼ ବନ୍ୟାକୁ ତ ବର୍ତ୍ତମାନ ଯୋଉ ଓଡ଼ିଶାରେ ବନ୍ୟା ବିଭିନ୍ନ ଜିଲ୍ଲାରେ ଏବଂ ଭୁବନେଶ୍ୱର ବି, କଟକ, ଯୋଉଠି ଆମେ
କରିବା ପାଇଁ ଅନୁରୋଧ କରିବି ଅନୁଷ୍ଠାନର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଅନ୍ୟ ସଭ୍ୟମାନଙ୍କୁ
ତାରିଖରେ ଆଜି ତ ଆଜି ଆମେ ପାରୁନୁ ଏସବୁ କାରଣ ଯୋଗୁଁ, କାରଣ ଦର୍ଶକ ଅସୁବିଧାରେ ଆସନ୍ତୁ, ତିନ୍ତିକିରି ଆସନ୍ତୁ, ଆମେ ଚାହିଁବୁନି, କଷ୍ଟ କରି ଆସନ୍ତୁ। ତେଣୁ ଆମେ ଜୁଲାଇ 11କୁ ସିଫ୍ଟ କଲୁ। ଜୁଲାଇ 4
ସାର୍ଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ହେଲା ଏବଂ ସବୁ ଜଗନ୍ନାଥ ପ୍ରେମୀ ଏବଂ ସିନେମା ପ୍ରେମୀ ସମସ୍ତେ ସିନେମା ଦେଖିବା ଦରକାର I am Kalia, ଯୋଉଟା 11 ତାରିଖକୁ ଆସିବ। ତେଣୁ ତାରି ପ୍ରମୋସନ ପାଇଁ ଆମକୁ ସବୁଆଡ଼େ ବୁଲିବାକୁ ପଡୁଛି ଏବଂ ଆଜି ଆମ କଳାକାର ସଂଘ ଯୋଉ କାର୍ଯ୍ୟକ୍ରମ ଆଜି ହେଉଛି, ସେଠି ମୋର ଉପସ୍ଥିତ ଏଥିପାଇଁ ମୁଁ ମନେ କଲି ଯେ ସବୁ କଳାକାର ଭାଇମାନେ
ବିଜେପି ଓବିସି ସେଲର ଅଧ୍ୟକ୍ଷ ସୁଶୀଲ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଜୟ ଜଗନ୍ନାଥ।
ଭାଇ ଆସନ୍ତୁ, ସବୁ ଯୋଉମାନେ କଳାର
ସମାଜସେବୀ ସୀମାଞ୍ଚଳ ମହାକୁଡ଼ଙ୍କୁ ଅନୁରୋଧ କରିବି ଏହି ମଞ୍ଚକୁ ଆସିବା ପାଇଁ, ଉପସ୍ଥିତ ରହିବା ପାଇଁ।
I am Kalia cinema ଭଲ ସିନେମା ଦେବାକୁ ଓଡ଼ିଆ ଦର୍ଶକଙ୍କୁ ଚାହୁଁଛି।
Jay Jagannath.
ଏମାନେ ସେମିତି ଭଲ ଭଲ ନୂଆ କଳାକାରଙ୍କୁ ପ୍ରସ୍ତୁତ କରିବା, କଳାକାରଙ୍କୁ ଆଗକୁ ନେବା ଏବଂ ଓଡ଼ିଶାର ନାମ
ଏବଂ ସମସ୍ତଙ୍କୁ ବର୍ତ୍ତମାନ ମଞ୍ଚରେ ସମ୍ମାନିତ କରାଯିବାକୁ ଯାଉଛି ଫୁଲତୋଡ଼ା ଏବଂ ଉତ୍ତରୀୟ ମାଧ୍ୟମରେ।
ସାଧୁବାଦ ଜଣାଉଛି ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଏ ସଂସ୍ଥା, ଏ ସଂଘ ଏବଂ କଳାକାର ଆହୁରି ଆଗକୁ ଯାଆନ୍ତୁ।
ସବୁବେଳେ ହସି ହସି ବେଗମ କରୁଥିବା ହରି, I am କାଳିଆରେ କିଛି ଅଲଗା ଭିନ୍ନ ଧରଣ ଦେଖିବେ ନା ସେମିତି ହସି?
ନାଇଁ, ଏ ହରି ମାନେ ତ ହସ।
ଆଚ୍ଛା, ବର୍ତ୍ତମାନ ଆଡଭାଇଜର ଅଞ୍ଜନ ସାର୍ଙ୍କୁ କହିବି।
ମାନେ ହସ ହସ ରହିବ, କାନ୍ଦ ବି ରହିବ, କାରଣ ଗୋଟେ ରସ କାହିଁକି ଆମେ ରଖିବା? କେତେ ରସ ଭଗବାନ ଦେଇଛନ୍ତି। ଶୃଙ୍ଗାର, ହାସ୍ୟ, କରୁଣ, ବୀର, ନବରସ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସମ୍ମାନିତ ସମସ୍ତଙ୍କ ପାଖରୁ ଅନୁଷ୍ଠାନ ତରଫରୁ ଫୁଲଗୁଚ୍ଛା, ଫୁଲତୋଡ଼ା ଏବଂ ଉତ୍ତରୀୟ ସହ ସମ୍ମାନିତ କରାଯାଉଛି।
ସବୁ ରସର ମିକ୍ସ କଲେ ସବୁ ରସର ମିକ୍ସ କଲେ, ସମାହାର କଲେ ସିନେମା ଭଲ ଲାଗେ ଏବଂ ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର ଏବଂ ସମସ୍ତ ସିନେମା ପ୍ରେମୀ ଆଉ ଜଗନ୍ନାଥ ପ୍ରେମୀ I am Kalia ଯିବେ ଏବଂ ଆଶୀର୍ବାଦ
ବର୍ତ୍ତମାନ
ଭତ୍ତା ପାଇବେ ସେ ଦିଗରେ ନିଶ୍ଚିତ ଆମର ବଡ଼ ଭାଇମାନେ ଅଛନ୍ତି, ତା ଉପରେ
କାଳିଆ ଜଗାଙ୍କ ମାନେ ଇଏ ଆପଣଙ୍କ ଜଗାଙ୍କର ମାନେ ଫିଲ୍ମ I am Kalia.
ନଜର ଦେବେ, କାହିଁକି ନା ଆଜି ଏ ଯୋଉ ମଞ୍ଚ ହେଇଛି, ଯୋଉମାନେ
ସେଇ ଯୋଉ ଜଗନ୍ନାଥ କଣ କେବଳ ଓଡ଼ିଶାର, ସାରା ବିଶ୍ୱର। ତେଣୁ ବିଶ୍ୱବାସୀ ଯେତେବେଳେ ଜଗନ୍ନାଥ ଜଗନ୍ନାଥ ହଉଛନ୍ତି, ଆମର ପ୍ରିୟ ଆରାଧ୍ୟ ଦେବତା, ତେଣୁ ଆମେ ତାଙ୍କ ପାଇଁ ଆମ କାବ୍ୟ, କବିତା, ନାଟକ, ସିନେମା ମାଧ୍ୟମରେ
ସହାୟତା, କିନ୍ତୁ ତାଙ୍କୁ ଟିକେ ତାଳି ଦରକାର ହୁଏ, ତାଙ୍କୁ ଟିକେ ସମ୍ମାନ ଦରକାର ହୁଏ।
ଫିଲ୍ମ ଆପଣ ଯାଇଛି, ସେ ଭଗିଆ ଭାରିଜା ହଉ କିମ୍ବା ଯାହା ବି ଫିଲ୍ମ ଯାଇଛି, ସବୁ ତ ଫିଲ୍ମ ହିଟ୍ ହେଇଛି, ଭିନ୍ନ ଧରଣର ଚଳଚ୍ଚିତ୍ର।
ପ୍ରିୟଦର୍ଶୀ ଭାଇ ଏବଂ
ଦି ଦି ଥର ସେ ଫିଲ୍ମ ଦେଖିଛନ୍ତି, ପୁରା ୟୁନିକ୍ ଥିଲା, କମ ବଜେଟ ରହିଥିଲା, କିନ୍ତୁ ଫିଲ୍ମ ବହୁତ ହାଉସଫୁଲ ହେଇଥିଲା।
ହଁ, ବଜେଟ ହାଇ କିଛି ମତଲବ ନଥାଏ।
ଭଲ ପାଇଲେ, ଜାଣିଲେ, ଆଶୀର୍ବାଦ କଲେ, ତେଣୁ ସେ ଅସ୍ମିତା
କାହାଣୀ ଆଉ ଛାତିକୁ ଛୁଇଁଲା, ସେଇଟା ହଉଛି ବଡ଼ କଥା। ଏବଂ ମୁଁ ଯେତେ ସିନେମା କରିଛି, ରୁମକୁ ସୁମାନା ହଉ, ଦୋହରି ବାବୁ ହଉ କିମ୍ବା ଭଗିଆ ବାରିଜା ହଉ ଏବଂ ଏବେ I am Kalia ହଉ, ମୋର ବିଶ୍ୱାସ, ଆଶା ଯେ ଛାତିକି ଛୁଇଁବ ଦର୍ଶକ।
ଆମ କଳାକାର ଡ୍ୟାନ୍ସ ଆସୋସିଏସନର ଆଜି ପ୍ରଥମ ବାର୍ଷିକ ଉତ୍ସବରେ
ସବୁବେଳେ ଆକ୍ଟିଂ କଲାବେଳେ ଭିତରେ ଆପଣ ମଜି ଯାଆନ୍ତି ଆକ୍ଟିଂ ଭିତରେ, ଏବଂ ଦର୍ଶକ ମଧ୍ୟ ଆପଣଙ୍କ ସେ ଭିତରେ
ପରିବାର ଲୋକ ସମସ୍ତେ କଳାକାରଙ୍କ ପେଟକୁ ଚିହ୍ନିଛନ୍ତି, ଜାଣିଛନ୍ତି, ଖାସ କରି ହରିବାବୁ, because ସେ କଳା କଣ ବୁଝିଛନ୍ତି।
ସେଇଟା କଳାକାର ଯେ ଜଣେ ନୃତ୍ୟ, ଅଭିନୟ କରୁ, ଇଏ କରୁ। ଆଉ ତାପରେ ଆମେ ମାନେ ସବୁ ଟିକେ ଶିକ୍ଷା ଗ୍ରହଣ କରିଛୁ ଯେ ଅଭିନୟ କେମିତି ପରିମାର୍ଜିତ ହବ, ଭଲ ହବ।
ବର୍ତ୍ତମାନ ତାଙ୍କ ପୁଅ ମାନପତ୍ର ଗ୍ରହଣ କଲେ।
ଦର୍ଶକ ଈଶ୍ୱର ଭଗବାନ ତାଙ୍କର ଆଶୀର୍ବାଦ
ମ୍ୟାମ୍, ଟିକେ ସେ ପାଖକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ଏବଂ ମୋର ଯୋଉ ଯାହା ମୁଁ କରୁଛି କୃତି, ତାକୁ ସେମାନେ ଆଶୀର୍ବାଦ, ସେଇଟା ବଡ଼ କଥା।
ସାର୍ ସମୟ
ଏବଂ ଅଭିନୟରେ ଆମର କର୍ତ୍ତବ୍ୟ, ପ୍ରତ୍ୟେକ କଳାକାର ଯେ ଭଲ ଅଭିନୟ କରୁ ସିଏ ଚାହେଁ, ଦର୍ଶକ ବି ଚାହାନ୍ତି। ତେଣୁ ହରି ଉପରେ ଯୋଉ ଭରସା
ଦେଇ ମାନପତ୍ର ସହ ସମ୍ମାନିତ କରାଗଲା। ଧନ୍ୟବାଦ।
ସେ ଭରସା ନିଶ୍ଚିତ ଭାବରେ I am କାଳିଆରେ ଲୋକମାନେ ପାଇବେ।
ଏବଂ
ଆଉ ଗୋଟେ କଥା, ଲୋକ କୁହନ୍ତି ଯେ ହରି ଭାଇଙ୍କ ମନରେ କେବେ ଗର୍ବ ନଥାଏ, ସେ ଯାହାକୁ ଦେଖିଲେ କୁଣ୍ଡେଇ ପକାନ୍ତି ଏବଂ ତାଙ୍କ ଆଖି ସବୁବେଳେ ଛଳ ଛଳ।
ନାଇଁ, କଳାକାର ଶୁଣନ୍ତୁ, ଆମେ ସାଧାରଣ
ଗର୍ବ କାହିଁକି ନାହିଁ ହରି ଭାଇଙ୍କର? ଏତେ ସିନିୟର କଳାକାର, ଏତେ ଦିନ ହେଲାଣି।
ଗର୍ବ କାହିଁ କରିବା, କି କଥା? ଯଦି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମକୁ ଏଇ ଜାଗାରେ ପହଞ୍ଚେଇଛି, ଆମର ସ୍ୱପ୍ନ ପୂରଣ କରିଛି, ତ ଗର୍ବ କାହାକୁ ନେଇ କରିବା? ଗର୍ବ ଆପଣମାନଙ୍କୁ ନେଇ କରିବା, ଆମ ଦର୍ଶକମାନଙ୍କୁ। ତେଣୁ ଇଏ ଗୋଟେ ତାପରେ ଆଜି ବୋଲି କାଲି ଦେଇଦେବା। କିଏ କଣ ଜାଣିଛି ଆଜି କାଲି ଆମେ କଣ ଥିଲୁ, ଆଜି ଆମେ କଣ ଅଛୁ, କାଲି ଆମେ କଣ ଅଛୁ? ଗର୍ବ କୌଣସି କଳାକାର ଯଦି ଗର୍ବ ତ୍ୟାଗ କରିଦେବେ, ଇଏ ଗୋଟେ ବିରାଟ ବଡ଼ ସେ।
ଭାବୁଛନ୍ତି କି ଯେ I am Kalia ଆସୁଛି, ପୁଣି 10 ବର୍ଷ ତଳ ଭଳିଆ ହଲ୍ ପୁଣି ସେମିତି ଗହଳି ହବ?
ଆମେ ଚାହିଁବୁ, ଆଶା କରିବୁ ଯେ ଜଗନ୍ନାଥ ସମର୍ପିତ ସିନେମା ଏଇଟା ଗୋଟେ ଏବଂ ଜଗନ୍ନାଥଙ୍କ ଭକ୍ତିରସ ଉପରେ ହେଇଛି ସିନେମା। ତେଣୁ
ପ୍ରତ୍ୟେକ ଫଙ୍କସନରେ ଦିଲ୍ଲୀପ ସ୍ୱାଇଁ ମତେ ପ୍ରଥମେ ନିମନ୍ତ୍ରଣ କରିବେ। ଗୋଟେ ଫିଲ୍ମ ହେଇଥିଲା ଆମର, ପ୍ରଥମେ ଗୋଟେ ଫିଲ୍ମ ହେଇଥିଲା ଯେ ନମ୍ବର ୱାନ୍ ଖିଲାଡି, ସେଇ ଫିଲ୍ମର ନିର୍ଦ୍ଦେଶକ ହେଇଥିଲା ଦିଲ୍ଲୀପ ସ୍ୱାଇଁ। ସେତେବେଳେ ସେ ପ୍ରଥମେ ମତେ ଆଗ ନିମନ୍ତ୍ରଣ କରିଥିଲେ, ଭୂପତି ଭାଇ, ମୁଁ ସିନେମା ଟିକେ କରୁଛି, ପ୍ରଥମେ ଆପଣଙ୍କୁ ଇନଭାଇଟ୍ କଲି, ଆପଣ ଆସିକି ଆଗ ଏଗ୍ରିମେଣ୍ଟ ସାଇନ୍ କରିବ ଫିଲ୍ମରେ। ମତେ ବହୁତ ଖୁସି ଲାଗିଥିଲା ଏବଂ ମୁଁ ସେତେବେଳେ ଦିଲ୍ଲୀପ ସ୍ୱାଇଁଙ୍କୁ ଅନେକ ଆଶୀର୍ବାଦ କରିଥିଲି, ଭଗବାନ ତମର ଯଥେଷ୍ଟ ଉନ୍ନତି କରନ୍ତୁ, ଯଥେଷ୍ଟ ମଙ୍ଗଳ କରନ୍ତୁ, ଏ ଲାଇନରେ ବହୁତ ଉନ୍ନତି କର। ଯାହା ହଉ, ସେ ବହୁତ ଖୁସିରେ ସବୁ କାଷ୍ଟିଂ ଫାଷ୍ଟିଂ ସରିଲା। ତାପରେ ଦିଲ୍ଲୀପ ସ୍ୱାଇଁ ଟାଇମ୍ ଦେଇପାରିଲେନି, ବ୍ୟସ୍ତ ରହିଲେ। ତାଙ୍କ ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, ତାକୁ ଦାୟିତ୍ୱ ଦେଇଦେଲେ, କହିଲେ ତୁ ଚଲା। ମୁଁ ଅନେକ, ଯେହେତୁ ସେ ଡ୍ୟାନ୍ସ ଟିକେ ବେଶୀ ତାଙ୍କର ଇଣ୍ଟରେଷ୍ଟ, ତେଣୁ ସେ ଜାଗା ପୁଣି ଆଉଥରେ ପଳେଇଲେ। ତେଣୁ କହିଲେ, ଚିଫ୍ ଆସିଷ୍ଟାଣ୍ଟ ଦାୟିତ୍ୱ ଦେଇଦେଲେ, ତୁ ଏଇଟା କର, ମୁଁ ତ ପଛରେ ଅଛି। ଯାହା ହଉ, ଫିଲ୍ମଟି ବହୁତ ଭଲ ହେଇଥିଲା। ଆକାଶ ନାୟକ ଭାଇ ସହିତ ବହୁତ ସମସ୍ତ ଓଡ଼ିଶା ଚଳଚ୍ଚିତ୍ରର ସମସ୍ତ ପୁରୁଣା ଅଭିନେତା ସମସ୍ତ ଅଭିନୟ କରିଥିଲେ। ଫିଲ୍ମଟି ବହୁତ ଭଲ ହେଇଥିଲା। ଆଉ ଯାହା ହଉ, ମୁଁ ଆଜିର ଦିନରେ ଦିଲ୍ଲୀପ ସ୍ୱାଇଁ ଏବଂ ତାଙ୍କ ସଂସ୍ଥାର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏହି ସଂସ୍ଥାର ଅନେକ ଅନେକ ଉନ୍ନତି ହଉ ଏବଂ ବହୁତ ଆଗକୁ ମାଡ଼ି ଚାଲୁ।
ଯୋଉ ନିପୁଣ ଅଭିନୟ ପାଇଁ ଆଜି ଦର୍ଶକଙ୍କ ଘରେ ଘରେ ପରିଚିତ, କିଛି ଝଲକ ଦର୍ଶକଙ୍କ ପାଇଁ ଗୋଟେ ଅଭିନୟ।
ଆଜି ତ ଦର୍ଶକମାନେ ତ ଭଲ ପାଇଛନ୍ତି, ଯୋଉଥିପାଇଁ ମୁଁ ଆଜି ଦର୍ଶକମାନଙ୍କ ସାମ୍ନାରେ ରହିଛି। ଅଭିନୟଟା ହଉଛି ସବୁଠୁ ବଡ ଜିନିଷ। ଯାହା ଆପଣମାନେ ଭଲ ପାଇଛନ୍ତି, ସେଟା ମୋ ପାଇଁ ବଡ। ଆଉ ଏଠି ଗୋଟେ କଣ ଆଉ କହିବି, ଗୋଟେ ଠିକ ଅଛି, ଗୋଟେ କହୁଛି, ଗୋଟେ ମଞ୍ଚରେ ଗୋଟେ ଅଭିନୟ କରିଥିଲି, ଗୋଟେ ମଞ୍ଚରେ ଗୋଟେ ଡାଇଲଗଟେ କହୁଛି। ଫିଲ୍ମ ଚଳଚ୍ଚିତ୍ର ଡାଇଲଗ ଆପଣମାନେ ଅନେକ ଶୁଣିଛନ୍ତି, ଦେଖିଛନ୍ତି। ଗୋଟେ ମଞ୍ଚରେ ଗୋଟେ କରିଥିଲି ମୁଁ ଗୋଟେ ବହୁତ ବର୍ଷ ତଳେ, ତାର ଗୋଟେ ଡାଇଲଗଟେ କହୁଛି। ବିଶ୍ୱବସୁ, କୁଆଡେ ଯାଉଛୁ ବିଶ୍ୱବସୁ? ଜଙ୍ଗଲ ଭିତରକୁ କାହିଁକି ବିଶ୍ୱବସୁ? ଏ ଜଙ୍ଗଲର ଫୁଲମାନେ ଏମିତି ମଳି ନଷ୍ଟ ହେଇଯାଉଛି ପଛେ କାହା ହାତରେ କାହା ପାଦରେ ତଳି ପଚି ଛିଣ୍ଡି ଯାଉଛି। କୋଉ କର୍ତ୍ତବ୍ୟ? କାହାର କର୍ତ୍ତବ୍ୟ? ଯୁଗ ଯୁଗ ଧରି ତମେ ଖାଲି ଗୋଟେ ଶୃଙ୍ଖଳ ଭିତରେ ବାନ୍ଧି ରହିଛ ବିଶ୍ୱବସୁ, ବାନ୍ଧି ହୋଇ ନିଷ୍ପେଷିତ ହୋଇଛି, ଛିଡି ହେଇଛି ଏ ଶୃଙ୍ଖଳ। ଭାଙ୍ଗି ଦିଅ ଏ କର୍ତ୍ତବ୍ୟର କାରାଗାର, ଦେଖିବ ତମେ ବି ଦିନେ ମୁକ୍ତ ହେଇଯିବ ଏ ଜଙ୍ଗଲ ପରି, ଏ ପାହାଡ ପରି, ଆଉ ଏ ଜଙ୍ଗଲର ଅସଂଖ୍ୟ ଫୁଲ।
ବିଶାରଦ। ବହୁତ ଖୁସି ଲାଗିଲା ଯେ ପିଲାମାନେ ବହୁତ ଭଲ କାମ କରୁଛନ୍ତି। ଓଡ଼ିଶା ସାହିତ୍ୟ, କଳା, ସଂସ୍କୃତି, ଯାହା କୁହାଯାଏ ଉତ୍କୃଷ୍ଟ କଳାର ଦେଶ ଓଡ଼ିଶା। ତ ଆଜି ସେଇ ପରିପ୍ରେକ୍ଷୀରେ ପିଲାମାନେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ଅତ୍ୟନ୍ତ ମନମୁଗ୍ଧକର। ସଙ୍ଗୀତ, ନୃତ୍ୟ ସମସ୍ତଙ୍କର ପ୍ରିୟ। ଯାହା କୁହାଯାଉଥିଲା, ଶ୍ରୀ ଜଗନ୍ନାଥ ମଧ୍ୟ ମହାରି ନୃତ୍ୟ ସଙ୍ଗୀତ ଦେଖିବାକୁ ଭଲ ପାଆନ୍ତି। ତ ଏଇ ତ ଚାଲିଛି, ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଆରମ୍ଭ ହବ ଆଜି ନବମୀ ସନ୍ଧ୍ୟା। ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ କରି ଯେଉଁ କଳାକୃତି ସେ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଆଶା କରୁଛି ତାହା ଆହୁରି ଆଗକୁ ଯାଉ, ସଂସ୍ଥା ଭଲ ନାଁ କରୁ, ପିଲାମାନେ କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ନାଁ କରୁ। ଧନ୍ୟବାଦ। ଦିଲ୍ଲୀପ ଭାଇ ହେଉଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ। ତାଙ୍କୁ ବହୁତ ଦିନ ଧରି ଦେଖୁଛି, ସେ ଯେତେ ଦୁଃଖ କଷ୍ଟରେ ଥାଉ କଳାକାରମାନଙ୍କ ପାଇଁ କାମ କରନ୍ତି। ଓଡ଼ିଶାର ଜଣେ ବିଶିଷ୍ଟ ନୃତ୍ୟ ବିଶାରଦ। ସେ ଯେଉଁ ପିଲାମାନଙ୍କୁ ଆଗକୁ ନେଇଛନ୍ତି, ତାଙ୍କ ଭିତରୁ ବହୁତ ବିଭିନ୍ନ ଫିଲ୍ମରେ ବି ଆସି କାମ କଲେଣି ଏବଂ ମୁଁ ଜାଣେ ଦିଲ୍ଲୀପ ଭାଇଙ୍କୁ ପାଇଁ ଓଡ଼ିଶା ଗର୍ବିତ।
ଦିଲ୍ଲୀପ ଭାଇ ଏବଂ ସମସ୍ତେ ଦେଖନ୍ତୁ, ଆମେ ସମସ୍ତେ ଲାଇଫରେ ବହୁତ ଟେନସନରେ ଥାଉ, ବହୁତ କାମରେ ଥାଉ, କିନ୍ତୁ ଏଇ କଳାକାର ମାନେ ହିଁ ଆମର ମନୋରଞ୍ଜନ କରେଇଥାନ୍ତି। ଆମ ଲାଇଫକୁ ଗୋଟେ ମାନେ ଯୋଉ ମନୋରଞ୍ଜନ କରିକି ଯୋଉଟା ଗୋଟେ ଆମେ ସବୁବେଳେ ଟେନସନ ଲାଇଫରୁ କେମିତି ବାହାରିବୁ, ତାଙ୍କର ୟାଙ୍କର ଗୋଟେ ବଡ ରୋଲ ଥାଏ। ତ ଏମାନେ ଯୋଉ ପ୍ରୟାସ କରିଛନ୍ତି ଏ କଳାକାର ମାନଙ୍କୁ ସମସ୍ତଙ୍କୁ ଏକା ସାଙ୍ଗେ ଆଣିବା ପାଇଁ, ତାପରେ ଆମେ ଏଇନେ ନେକ୍ସଟ ଷ୍ଟେପ୍ ଦେଖିବାର ଅଛି କେମିତି ଗୋଟେ ସିଷ୍ଟମାଟିକ ୱେରେ ପ୍ରତି କଳାକାରର କଣ ସୁବିଧା ଅଛି, ଅସୁବିଧା ଅଛି, କେମିତି ଗଭର୍ଣ୍ଣମେଣ୍ଟକୁ ଆମେ ଇନଭଲ୍ଭ କରିପାରିବା, କେମିତି ବାକି ବହୁତ ଜଣ ଲୋକ ଅଛନ୍ତି ଯୋଉମାନେ ହେଲ୍ପ କରିବେ।
ତାଙ୍କ ସମସ୍ତଙ୍କୁ ନେଇକି ଏ ଆସୋସିଏସନର ସମସ୍ତ ମେମ୍ବର୍ସକୁ କେମିତି ଭଲରେ ରଖିପାରିବେ।
କଣ କହିବେ, ସମାଜ ସେବା କ୍ଷେତ୍ରରେ ବର୍ତ୍ତମାନ ଆପଣ ଟିକେ ମାନେ ପଛଘୁଞ୍ଚା ଦଉଛନ୍ତି ନା ରାଜନୀତିରେ ଚାପି ଯାଉଛନ୍ତି?
ନା, ଜମା ଜମା ନାହିଁ। ଆମର ପ୍ରତି ସପ୍ତାହରେ ଗୋଟେ ବ୍ଲଡ କ୍ୟାମ୍ପ କରୁଛୁ। ଏଇ ରବିବାର ଦିନ ଅଛି କମର୍ସ ମେରିଟ ଏକାଡେମୀ ସତ୍ୟନଗରରେ। ଆର ସପ୍ତାହରେ ଅଛି ଆମର ବରଗଡ଼ରେ ଗୋଟେ ସ୍କୁଲରେ। ଇନଫ୍ୟାକ୍ଟ ଆମେ 100ଟା ଅର୍ଗାନାଇଜେସନ ଏଇନେ ଟାଇଅପ୍ କରୁଛୁ ଯେ 100ଟା ଅର୍ଗାନାଇଜେସନରୁ ପ୍ରତି ଅର୍ଗାନାଇଜେସନ 50-60 ବ୍ଲଡ କରିକି 6000 ବ୍ଲଡ ଯେମିତି ଆମେ ଭୁବନେଶ୍ୱରର ତିନିଟାକ ବ୍ଲଡ ବ୍ୟାଙ୍କକୁ ଇଏ କରିବୁ। ତା ଛଡ଼ା ଆମର ମଙ୍ଗଳବାର ଦିନ ଆମର ଜଣେ ଭାଇ ଆଇଡେଣ୍ଟିଫାଇ କରିଥିଲେ ଆମ ସୌମ୍ୟ ବୋଲି ବାଣୀବିହାର, ସେ ଜଣଙ୍କୁ ହ୍ୱିଲ୍ ଚେୟାର ଦରକାର ଅଛି। ତ ସେଇଟା ମୋ ଆମ୍ବୁଲାନ୍ସର ଦୀପ୍ତି ମହାନ୍ତି ଡୋନେଟ୍ କରିଛନ୍ତି, ତାକୁ ଆମେ ଡୋନେଟ୍ କରିବାର ଅଛି। ତ ଯୋଉଠି ଯେତେବେଳେ ଦରକାର ପଡ଼ିବ, ଭଗବାନଙ୍କ ଆଶୀର୍ବାଦରୁ ଯାହା ମୁଁ କେପେବୁଲ, ଯାହା କରିପାରିବି, ସେଇଟା ଏବେ ବି ଚେଷ୍ଟା କରୁଛି, ଆଗକୁ ବି ଚେଷ୍ଟା କରିବି।
ଖରାଦିନ ସାର୍, ଆମେ ଯଦି ଦେଖିବା, ଆପଣ କଣ୍ଟିନ୍ୟୁ ଦହି ପାଣିର ବ୍ୟବସ୍ଥା କରିଥିଲେ ଏବଂ ସାରା ଭୁବନେଶ୍ୱର ସାରା ଆପଣଙ୍କର ଦହି ପାଣିର ଯୋଉ ଗାଡି ଥିଲା, ଆପଣଙ୍କର ସେଇଠି ମଧ୍ୟ ଟ୍ୟାଗଲାଇନ୍ ଥିଲା, ସେଇଠି ବୁଲୁଥିଲେ ସମସ୍ତେ କହୁଥିଲେ, ରୁଦ୍ର ଭାଇ।
ଆଜ୍ଞା, ସେଇ ଚେଷ୍ଟାଟା ଆମେ ସମସ୍ତେ ମିଳିମିଶିକି ଚେଷ୍ଟା କରୁଛୁ। ମୁଁ ତ ଇନଫ୍ୟାକ୍ଟ ଚେଷ୍ଟା କରୁଛି ଯେମିତି ବେଶୀରୁ ବେଶୀ ପିଲାମାନଙ୍କ ସହିତ ଆମେ ଆଗାମୀ ଦିନରେ ଗୋଟେ ଶିକ୍ଷା ବୋଲି ଆମେ ଗୋଟେ ଆରମ୍ଭ କରିବାକୁ ଚାହୁଁଛୁ। ଆମର ଯୋଉ 10th କ୍ଲାସରେ ଯୋଉ ପିଲାମାନେ ପଢୁଛନ୍ତି, ଆମ ବସ୍ତି ବାସିନ୍ଦା ହଉ, ଯାହାକୁ ଦରକାର ଅଛି, ଆମେ ତାକୁ କେମିତି ତାଙ୍କୁ ଟେଷ୍ଟ ପେପର ଦବା, ସେଇଟା ଗୋଟେ ପ୍ରୟାସ ଏଇନା ନେକ୍ସଟ ଆମେ ଆରମ୍ଭ କରିବୁ। ଆପଣମାନେ ସମସ୍ତଙ୍କ ସହଯୋଗ ରହିଲେ, ମୁଁ ତ ଏକା ଆମେ ସମସ୍ତେ କିଛି କରିପାରିବାନି। ଆମେ ସମସ୍ତେ ମିଳିମିଶିକି ହେଲେ ଏମିତି ସବୁ ଗୋଟେ ଗୋଟେ
ସିନ୍ସ ହଉ କି ତାର ରୋମାଣ୍ଟିକ ସିନ୍ସ ହଉ, ସ୍ପେଶାଲି ମୁଁ କହିବି ସଙ୍ଗସକୁ ନେଇକି ଆଣ୍ଡ
ସଙ୍ଗସଟା କଣ ଥିଲା?
ଲଭ୍ ପ୍ରମିସର ଯୋଉ ସଙ୍ଗ ସବୁ ତିଆରି ହେଇଥିଲା, ସେଇଟା କରିଥିଲେ ଆମର ମ୍ୟୁଜିକ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ କରିଥିଲେ। ଛଅଟି ଗୀତ ଥିଲା ସେ ଫିଲ୍ମରେ। ଆଣ୍ଡ ହଁ, ଡେଫିନେଟଲି ମନେ ଅଛି।
ଗୀତ କିଛି ମନେ ଅଛି?
ନାଇଁ, ମୁଁ ଯଦି ଗୀତ ଗାଇବି ତାହେଲେ ଦର୍ଶକ
ଯେହେତୁ ଆପଣ ମନ ଅଛି।
ଯୋଉ ଗୀତ ଦର୍ଶକ ବହୁତ ପସନ୍ଦ କରିଥିଲେ, ଛୋଟ ପିଲାଠୁ ନେଇକି ବଡ ପିଲା ପର୍ଯ୍ୟନ୍ତ, ଗୋଟେ ବଢିଆ ଡାନ୍ସ ନମ୍ବର ଗୀତ ଥିଲା। ସେଇଟା ହଉଛି "ହାୟ ମୋର ହାର୍ଟ ବିଟ୍ ଜରା संभल के, करे ଟିକ୍ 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 ଟିକ୍, करे ଟିକ୍ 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 ଟିକ୍, करे ଟିକ୍ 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 ଟିକ୍।"
ଯିଏ ଜୟା ଅଛନ୍ତି କୋରିଓଗ୍ରାଫର, ତାଙ୍କ ସହିତ ଗୋଟେ ଆପଣଙ୍କର ଡ୍ୟାନ୍ସ ପ୍ୟାଟର୍ନଟା ବହୁତ ଭଲ ଥାଏ।
ଇଏ ହଁ, ନାଇଁ, ୟା ପଛରେ କାରଣ ହଉଛି ଏଇଆ, କାହିଁକି ନା ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ଆମ କ୍ୟାରିୟର ଆଜ ଏ କୋରିଓଗ୍ରାଫର ହିସାବରେ, କାହିଁକି ନା ଯେତେବେଳେ ଜୟା ଆଉ ମୁଁ ଆମେ ଆରମ୍ଭ କରିଥିଲୁ ଆମ ଜର୍ଣ୍ଣି, ଆମେ ଇଣ୍ଡଷ୍ଟ୍ରିରେ କାମ କରିବା ଷ୍ଟାର୍ଟ କରିଥିଲୁ ଗୋଟେ କୋରିଓଗ୍ରାଫର ହିସାବରେ।
ଆପଣ ଦି ଜଣ ଯାକ ଗୋଟେ ଡ୍ୟାନ୍ସର।
ଆଣ୍ଡ ତା ପୂର୍ବରୁ ଆମେ କିଛିଟା ରିଆଲିଟି ଶୋସ୍ ଯାଇଥିଲୁ, ନ୍ୟାସନାଲ ଶୋସ୍ ଯାଇଛୁ, ଯୋଉଟା ବାହାରେ ମଧ୍ୟ ଆମେ ପରଫର୍ମ କରିକି ଆସିଛୁ। ସୋ ଆମକୁ ଟିକେ ଇଜି ହେଲା କୋରିଓଗ୍ରାଫ କରିବା ପାଇଁ, କାହିଁକିନା ଯେହେତୁ ଆମେ ଡାନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛୁ ଆଣ୍ଡ ଆମେ ବହୁତ ଗୁଡ଼ା ଫିଲ୍ମସରେ ବି ଇଭେନ୍ ଏକା ସାଙ୍ଗରେ କୋରିଓଗ୍ରାଫ କରୁଛୁ, ବହୁତ ଗୁଡ଼ା ଇଭେଣ୍ଟସରେ, ବହୁତ ଗୁଡ଼ା ଶୋସ୍ରେ ଆମେ ପରଫର୍ମ କରିଛୁ। ତ ଆମକୁ ଟିକେ ଇଜି ହେଲା ଆମର ବଣ୍ଡିଂ ସହିତ ଆମ ଫିଲ୍ମକୁ କରିବା ପାଇଁ। ଯେତେବେଳେ ଆମେ ପ୍ଲାନ୍ କଲୁ କି ଆମେ ଗୋଟେ ଫିଲ୍ମ କରିବା, ତ ସେଇ ଆଖି ଆଗରେ ସେଇ ଡାନ୍ସକୁ ରଖିକି କିଛି ପ୍ଲାନ୍ କରିଥିଲୁ ଫିଲ୍ମକୁ ନେଇକି। ବଟ୍ ଲାଟର ଅନ୍ ଯେତେବେଳେ ଫିଲ୍ମ ରିଲିଜ ହେଲା, ଗୋଟେ ନୂଆ ଫ୍ରେଶ ଯୋଡ଼ି, ଗୋଟେ ନୂଆ ଲୁକ୍ ହିସାବରେ ଆମେ ପ୍ରେଜେଣ୍ଟ କରିଥିଲୁ। 2018ରେ ରିଲିଜ ହେଇଥିଲା, ଆଜି 2025ରେ ଆମେ ଆସିକି ପହଞ୍ଚି ସାରିଛୁ। ବଟ୍ ଷ୍ଟିଲ୍ ଲୋକ ଏତେ ବର୍ଷ ପରେ ବି ଲୋକ ଆସିକି ଆମକୁ ଭଲ ପାଇବା ଦଉଛନ୍ତି, ସେ ଫିଲ୍ମ ପ୍ରତି ଆମ ଭଲ ପାଇବା ଦଉଛନ୍ତି ଆଣ୍ଡ ଏବେ ପର୍ଯ୍ୟନ୍ତ ମନେ ରଖୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ କଥା।
ଗୋଟେ ଡ୍ୟାନ୍ସ ଆଉ କୋରିଓଗ୍ରାଫର ବୋଲି ଆପଣ ବଡି ଫିଟନେସ୍ ଏମିତି ରଖନ୍ତି ନା ଆପଣଙ୍କର ଫିଜିକାଲି ସେମିତି?
ନାଇଁ, ଡେଫିନେଟଲି ଯେତିକି ଡାନ୍ସର୍ସ ଥାନ୍ତି, ପ୍ରାୟତଃ ଦେଖିବେ ଆପଣ ସମସ୍ତେ ଦେଖିବେ, ଯେତିକି ଡାନ୍ସର୍ସ ଥାନ୍ତି ସମସ୍ତେ ତାଙ୍କ ଫିଟନେସ୍ ଉପରେ ଟିକେ ସବୁବେଳେ ୱରିଡ୍ ଥାନ୍ତି ଆଉ ମେଣ୍ଟେନ୍ କରନ୍ତି, କ୍ୟାରି କରନ୍ତି, କାହିଁକି ନା ଡାନ୍ସ ହେଉଛି one kind of exercise also. So day to day ଲାଇଫରେ ଆମେ ଯଦି ଏକ୍ସରସାଇଜ କରୁଛେ, ସେମିତି ଡାନ୍ସ ବି ଯଦି ଆମେ କରୁଛେ, ତ ଡେଫିନେଟଲି ଆପଣଙ୍କ ଫିଜିକ୍, ଆପଣଙ୍କ ବଡି ସେମିତିଆ ମେଣ୍ଟେନ୍ ହେଇକି ରହିବ। ଆଣ୍ଡ ଏମିତି ନାହିଁ କି ଗୋଟେ ମୋଟା ଲୋକ ହୁଅନ୍ତୁ କି ଅଧିକ ଫିଜିକ୍ ଯାହାର ଥିବ, କି ଅଧିକ ଟିକେ ବଲ୍କି ଥିବ, ସେ ଡାନ୍ସ କରିପାରେ, ସେମିତି କିଛି ନୁହଁ।
ସୁଧାକର ବସନ୍ତି ଭଲ ଡ୍ୟାନ୍ସ କରନ୍ତି।
ଡେଫିନେଟଲି ବହୁତ ବଢିଆ କୋରିଓଗ୍ରାଫର ମଧ୍ୟ ସୁଧାକର ସାର୍। ଆଣ୍ଡ ମନ ଭିତରୁ ଡାନ୍ସ କରିବା କଥା, ମନରୁ ନାଚିବା କଥା, ବସ୍ ଦର୍ଶକ ପାଖରେ।